ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା, ଦେଖିପାରୁଥିବେ, ପଲଉ ଶାଗ। ଆଉ ଏଇଟା ମୁଁ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଧନିଆ ପତ୍ର ନେଇଛି କିଛି, ତାପରେ ବାଇଗଣ 2ଟା, ଟମାଟୋ, ଆଳୁ, ଆଉ ଏଇଟା ଦେଖିପାରୁଥିବେ ମୁଗ ଡାଲି ଆମର ଯେଉଁଟା ମାର୍କେଟରେ ମିଳେ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଛୁଙ୍କ ମାରିବା ପାଇଁ ନେଇଛି ଶୁଖିଲା ଲଙ୍କା, ଅଦା, ଜିରା। ଆଉ ଏଇଟା ନେଇଛି ବଡ଼ି, କିଛି ବଡ଼ି ମୁଁ ନେଇଛି ଏଇଠି, କଖାରୁ ବଡ଼ି। ଆଜି ଆମେ ପ୍ରସ୍ତୁତ କରିବା ଶାଗ। ଆଉ କେମିତି କ'ଣ ମୁଁ ରୋଷେଇ କରୁଛି ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖେଇବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଯେହେତୁ ଆଜି ହେଉଛି ସୋମବାର, ଲାଷ୍ଟ ସୋମବାର ଶ୍ରାବଣ ମାସର, ଆଉ ଆଜି ଆମେ ସ୍ପେଶାଲ ଶାଗ ପ୍ରସ୍ତୁତ କରିବା, ପଲଉ ଶାଗ। ଆଉ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ରେସିପି ପ୍ରସ୍ତୁତ କରିବା। ତାପରେ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପ୍ରଥମେ ମୁଁ ପାଣିକୁ ଗରମ କରି ନେଇଛି ଗୋଟେ କଡ଼େଇରେ। ତାପରେ ଏଇଠି ମୁଁ ମୁଗକୁ ପ୍ରଥମେ ବତୁରେଇ ନେଇଥିଲି। ତାପରେ ଏଇଠି ବର୍ତ୍ତମାନ ଗରମ ପାଣିରେ ତାକୁ ମୁଗକୁ ପକାଇ ନେଉଛି। ଆଉ ୟାକୁ କିଛି ସମୟ ସିଝିବାକୁ ଆମେ ଛାଡ଼ିଦେବା। ୟା ସହିତ ଆମର ଯାହା ବି ପନିପରିବା ପକାଇବା କଥା ଆମେ ତା ସହିତ ସବୁ ଆଡ଼୍ କରିନେବା। ମୁଗ ସହିତ ମୁଁ ଆଳୁ ପକାଇ ନେଇଛି। ଆଉ ତାପରେ ଟିକେ ଭଲ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଟିକେ ଫୁଟିଗଲା ପରେ ଏବେ ମୁଁ ଆମର କଟା ହେଇଥିବା ବାଇଗଣକୁ ପକାଇ ନେବି। ଆପଣ ଚାହିଁଲେ ଏଥିରେ କଖାରୁ ବି ନେଇପାରିବେ, ମୁଁ କଖାରୁ ଆଡ଼୍ କରିନି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ କମ୍ ସେ କମ୍ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା ସିଝିବା ପାଇଁ। ଯେହେତୁ ମୁଗଟା ଅଧିକ ସିଝିଲେ ତା'ର ଅଧିକ ଫିଟିଯିବ, ସେଥିପାଇଁ ଆମେ ୟାକୁ ଅଳ୍ପ ଟିକେ ସିଝେଇ ନେବା। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ସିଝି ସରିଲା ପରେ କିଛି ଗୋଟେ ଟମାଟୋ ମୁଁ ପକାଇ ନେଇଛି। ଆପଣ ଚାହିଁଲେ ଟମାଟୋ ଦେବେ, ନ ଚାହିଁଲେ ନଦେଲେ ବି ଚଳିବ। ଅଳ୍ପ ଟିକେ ଟମାଟୋ ପକାଇ ନେଇଛି। ତାପରେ ଫ୍ରେଣ୍ଡସ୍, ସେଇଠି ଆମେ ଆମର ଶାଗକୁ ପକାଇ ନେବା। ଶାଗକୁ ପକାଇ ନେଇକି ତାପରେ ଏଇଠି ମୁଁ ବେଶୀ ଅଧିକ କିଛି ସିଝିବନି, ଯେହେତୁ ଆମର ମୁଗ ପ୍ରଥମରୁ ସିଝି ଯାଇଛି। ତାପରେ କିଛି ସମୟ ପାଇଁ ଶାଗକୁ ଆମେ 1 ମିନିଟ୍ ପାଇଁ ତାକୁ ଭଲ ଭାବରେ ଗୋଳେଇ ନେଇକି ଆଉ ତାକୁ ଆମେ ଛାଡ଼ିଦେବା। ହାଲକା ଭାବରେ ତାକୁ ଆମେ ସିଝେଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଲୁଣ ଆଡ଼୍ କରି ନେଉଛି। ଲୁଣ ଭଲ ଭାବରେ ସିଝିବା ପୂର୍ବରୁ ଦେଲେ ମିକ୍ସରେ ଭଲ ଭାବରେ ଲୁଣଟା ଲାଗିବ। ଆଉ ଶାଗ ଯେହେତୁ ଶାଗ ଅଂଶ ଅଳ୍ପ ଲୁଣ ଲାଗିବ। ତାପରେ ହାଲକା ଭାବରେ ଆମର ଶାଗ ସହିତ ମିକ୍ସ ହେଇଗଲା ମୁଗରେ। ତାପରେ ଏଇଠି କମ୍ ସେ କମ୍ 1 ବା 2 ମିନିଟ୍ ପାଇଁ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଠି ଆମର 2 ମିନିଟ୍ ହେଇଗଲା। ଆଉ ଦେଖିବେ ଭଲ ଭାବରେ ତାର ଫୁଟିଗଲାଣି। ତାପରେ ବର୍ତ୍ତମାନ ୟାକୁ ଆମେ କାଢ଼ିକି ଏବେ ଛୁଙ୍କ ମାରିବା। ତାପରେ ୟାକୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ୟାକୁ କାଢ଼ି ନେବା। ବର୍ତ୍ତମାନ କାଢ଼ି ନେଇକି ଏଇଠି 2 ଚାମଚ ଅଏଲ୍ ନେଇଯାଇଛି। ଆପଣ ଚାହିଁଲେ, ଯେହେତୁ ମୁଁ ସାଧା କରୁଛି, ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ତାପରେ ଏଇଠି ଫ୍ରେଣ୍ଡସ୍, କିଛି ଆମେ ପକାଇଦେବା ଆମର ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିବା ଏଇଥିରେ। ତେଲ ଗରମ ହେଇସାରିଲା ପରେ ତାପରେ ଦେଖିପାରୁଥିବେ ତେଲ ଆମର ଗରମ ହେଇଗଲାଣି। ତାପରେ ଏଇଠି ଆମେ ଶୁଖିଲା ଲଙ୍କା 2ଟା, ତାପରେ କିଛି ଆମେ ଏଇଠି ଜିରାକୁ ମଧ୍ୟ ପକାଇ ନେବା।
ଜିରା ପଡ଼ି ସାରିଲା ପରେ ଆମର ଯେଉଁ
ଅଦାକୁ ଟିକେ ପକାଇ ନେବା ଅଳ୍ପ ଟିକେ।
ଫ୍ରେଣ୍ଡସ୍, ଆମର ଏବେ ଛୁଙ୍କ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଯେଉଁ ଶାଗକୁ କାଢ଼ିଥିଲେ, ତାକୁ ବର୍ତ୍ତମାନ ଏଇଠି ଆମେ ଆଡ଼୍ କରିନେବା। ପୂର୍ବରୁ ତ ଆମେ ଲୁଣ ଦେଇଥିଲେ, ଆଉ ତାକୁ ଏଇନେ ଆମେ ଭଲରେ ଟିକେ ଗୋଳେଇ ନେବା। ଆଉ ଫ୍ରେଣ୍ଡସ୍, କିଛି ଆମେ ଏଇଥିରେ ମସଲା ଗୁଣ୍ଡ ଆଡ଼୍ କରିବା, ଯେଉଁଟା ଆମର ସାଧା ମସଲା, ଯେହେତୁ ଆମେ ବିନା ପିଆଜ ରସୁଣ ସବୁ କରୁଛେ। ତାପରେ ଏଇଠି ଆମେ କିଛି ଜିରା ପାଉଡ଼ରକୁ ଆଡ଼୍ କରିବା। ତାପରେ ଜିରା ପାଉଡ଼ର ଆଡ଼୍ କରିବା ପୂର୍ବରୁ ଏଇଠି ମୁଁ କିଛି ବଡ଼ି, ଆମର ଭଜା ବଡ଼ିକୁ ପକାଇ ନେଉଛି। ବଡ଼ି ଆମର ପକା ସରିଲା ପରେ ଏଇଠି ଆମର କିଛି ଜିରା ପାଉଡ଼ରକୁ, ଭଜା ଜିରା ପାଉଡ଼ର ଯେହେତୁ ମୁଁ ଗୁଣ୍ଡ କରିଥିଲି, ତାକୁ ଏଇଠି ମୁଁ ପ୍ରଥମେ ଆଡ଼୍ କରିବା। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ସାଧା ମସଲା ପକାଇ ନେଇଛି। ସାଧା ମସଲା ପକାଇ ନେଇ ସାରିଲା ପରେ କିଛି ସମୟ ହାଲକା ଭାବେ ଗୋଳେଇ ନେବା, ଯେହେତୁ ଶାଗ ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଏଇଠି ଦେଖୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ପୁରା ରେଡ଼ି। ଆଉ ଏଇନେ ବର୍ତ୍ତମାନ ମୁଁ ପ୍ଲେଟ୍ରେ ବାଢ଼ିବାକୁ ଯାଉଛି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି ଭାବେ ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ଶାଗକୁ। ଆଉ ଥରେ ନଡ଼ିଆ, ଶାଗରେ ନଡ଼ିଆ ଲଗାଇଲେ ମାନେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି, ରେସିପିଟା ନିଶ୍ଚୟ ଆପଣ ଜାଣିପାରିଥିବେ କେମିତି କ'ଣ କରିବି। ଆଉ ନିହାତି ଥରେ ଏମିତି ରୋଷେଇ କରିବେ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ରେସିପି ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।